ଆଗ
ଗର୍ଭବତୀ ଭବ, ଗର୍ଭବତୀ।
ତୁ ତା ଗୋଡ଼ରେ କାହିଁ ପଡୁଛୁ?
ସିଏ କାହିଁକି ମୋ ଗୋଡ଼ତଳେ ପଇଲା?
ସିଏ କାହିଁ ପଇଲା?
ହଁ।
ଇଏ ନାରୀମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ସ୍ୱାମୀଙ୍କର ପାଦ ତଳେ ସ୍ତ୍ରୀ ପାଇଁ ସ୍ୱର୍ଗ।
ଚରଣ ସ୍ୱର୍ଗ। ସ୍ୱର୍ଗ।
ସିଏ ତ ଗୋଡ଼ରେ ପଇଲା।
ସେମିତି ସ୍ତ୍ରୀଙ୍କ ଚରଣ ସ୍ୱାମୀ ପାଇଁ ମର୍ତ୍ତ୍ୟ।
ମର୍ତ୍ତ୍ୟ।
ମୁଁ ସେମିତି ମହାଜନ ଘର ଛୁଆ, ମୁଁ କାହାର କିଛି ଧାରୁଆ ହଏନି।
ନା।
ମତେ ଯିଏ ଯାହା ଦିଏ, ମୁଁ ତାକୁ ଫେରାଇ ଦିଏ।
ଏ ତାହାକୁ ସ୍ତ୍ରୀ ଗୋଡ଼ରେ ପଡ଼ିଛି।
ସିଏ ସ୍ତ୍ରୀ।
ଇଏ ସରିଲାନି ବିବାହ ଇଏ ସଙ୍ଗତେ
ସ୍ୱାମୀ। ସରିଲା।
ଆଉ ସ୍ୱାମୀ ମନ୍ଦିର
ଘରେ ଯାଇ ହୋଇଲା।
ଆଉ ପ୍ରବେଶ ବାହାଘର ସରିଲା।
ସରିଯାଇଛି।
ହୁଏତ ମାଗ ଅନ୍ନପୂର୍ଣ୍ଣା ନାମକ ବୋହୂଟିଏ ପାଇ ଜମିଦାର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ଆନନ୍ଦ କହିଲେ ନ ହୁଏତ ମା ସେଦିନ ସେବା ପାଇଛନ୍ତି।
ପାଇଁ। ଲଭ।
ପାଇଛନ୍ତି।
ହେଲେ ମା, ସମୟର କାଳଚକ୍ର ବୁଲୁଛି।
ହଁ।
ଯାଜପୁର ନିବାସୀ କବିମଣ୍ଡଳ କବିପଟ୍ଟ କୃଷ୍ଣ ପ୍ରସାଦ ବସୁ।
କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ, ଆଜି ଆରତି ଶଙ୍ଖ ଇଏ ଗୋଧୂଳି ଲଗ୍ନେ ଜନକ
ଗୋଧୂଳି ଲଗ୍ନେ ଜନକ, ଗୋଧୂଳି ଲଗ୍ନେ ଜନକ।
ଶିବ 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 କହି
ଶିବ ନେତ୍ରୀ ମୋର ଦେହି, ଶିବ ନେତ୍ରୀ ମୋର ଦେହି।
ହାହାକାର ଚଉଦିଗେ ଭଲାରେ।
ହାହାକାର ଚଉଦିଗେ ଭଲାରି, ହାହାକାର ଚଉଦିଗେ।
ଆଶା କି ଦରିଦ୍ର ଜନ। ଏ ମା, ବୋହୂ ଅନ୍ନପୂର୍ଣ୍ଣାର ସେବା କିଛି ଦିନ ପାଇଛନ୍ତି କିଏ?
ସେବା
ଜମିଦାର କୃଷ୍ଣ ମହାପାତ୍ର।
ବେଶ।
ହେଲେ ଜ୍ଞାନୀମାନେ, ସମୟର କାଳଚକ୍ର ବୁଲୁଛି।
ବୁଲୁଛି।
ଧୀରେ ଧୀରେ ଜମିଦାର କୃଷ୍ଣଚନ୍ଦ୍ର ମହାପାତ୍ର ତାଙ୍କ ବାର୍ଦ୍ଧକ୍ୟ ଗ୍ରାସ କଲା।
ଗ୍ରାସ କଲା। ହଁ।
ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି।
ବେଶ।
ମା ହରିପୁରର ଜମିଦାର କୃଷ୍ଣ ମହାପାତ୍ର।
ମହାପାତ୍ର।
କୃଷ୍ଣ ମହାପାତ୍ରଙ୍କର ପ୍ରାଣବାୟୁ ଉଡ଼ିଗଲା। ଇଏ ଚହଳ ପଡ଼ିଗଲା ହରିପୁରରେ।
ଇଏ ସବୁ ସରିଗଲା।
ସବୁ ସରିଗଲା, ଆଉ ଆମ ମହାଜନ ନାହାନ୍ତି।
ଆଉ ନାହାନ୍ତି ଆମ ମହାଜନ ବାବୁ।
ସତ କହୁଛି ତତେ, କେତେ ଭଲ ଲୋକ ଥିଲେ, ଯାହାର ଯେତେ ଦୁଃଖ ଥିଲା ସବୁ ଦୁଃଖକୁ ଦୂରେଇ ଦଉଥିଲେ। ହେଲେ ଆମ ଗହଣୀରେ ନାହାନ୍ତି ଆଉ ମହାଜନ। ଏବେ ଆମେ କଣ କରିବା? ହେଇଗଲା ନା ଏ ନନା।
ବିଷୟ ଚାଲିଛି, ବିଷୟ ଚାଲିଛି, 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 ବିଷୟ ଚାଲିଛି।
ଭଲ ଲାଗୁନି ଆଉ।
ନାଇଁ।
ପଣ୍ଡିତ ଜ୍ଞାନୀମାନେ, ବିଷୟ ତ ଚାଲିଛି।
ନା, ବିଷୟ ଚାଲିଛି।
ଆଜ୍ଞା।
ଠିକ ଅଛି ଭାଇ।
ପାଲା ବିଷୟ ଭାଇ। ଇଏ ତ ଦେବୀ ଏମିତି ମା ସତୀସ୍ୱାମୀ ପତିବ୍ରତା ଥିଲେ।
ଥିଲେ।
ସେ ସ୍ୱାମୀଙ୍କର ମୃତ୍ୟୁ ଶବକୁ ଦେଖି ଧୈର୍ଯ୍ୟ ଧରି ରହିପାରିଲେ। ସେଇଠି ମୁଣ୍ଡ ବାଡ଼େଇ ଟଳି ପଡ଼ିଲେ ପାଦ କମଳା ଦେବୀ। ଇଏ ଗୋଟିଏ ଚୁଇର।
ଦୁଇ ଦୁଇଟା ଶବ ସଂସ୍କାର କରାଗଲା। ବାପ ମା ଦି ଜଣ ଗଲେ। ଏ ମା, ଇଏ ହରିପୁରର ନୂଆ ଜମିଦାର ହେଲେ କିଏ? ମା, ଏ ରଘୁନାଥ ମହାପାତ୍ର। ଇଏ ହରିପୁରର ନୂଆ ଜମିଦାର ହେଲେ ଏ ରଘୁନାଥ ମହାପାତ୍ର। ମାଲୋ, ଏମିତି ମହାଜନ ହେଲେ, ସିଏ ଥରେ ମାଗିଛି, ଆଉ ଜୀବନରେ ମାଗିବାକୁ ପଡ଼ିବ ବାପା ମାନେ, ଥରେ ଯିଏ ମାଗିଛି ଆଉ ଜୀବନରେ ମାଗିବାକୁ ପଡ଼ିବ।
ନା।
ଏମିତି ଦାନ ଦଉ ଦଉ ନୂଆ ମହାଜନ
ବେଳାବେଳି ଆରମ୍ଭ କରିଦେଲେ ହେଇଥାନ୍ତା, ଲୋକ ନଥିଲେ ନା ଆରମ୍ଭ କରି କେମିତି?
ସୁଖ।
ଚକ୍ର ପରିବର୍ତ୍ତନ ଦୁଃଖାନି ଚ ଆଜ୍ଞା, ଚକ୍ର ପରି ବୁଲୁଛି, ସୁଖ ପରେ ଦୁଃଖ, ଦୁଃଖ ପରେ
ସୁଖାନି ଚ। ସୁଖ। ଏଇ ତ ଦୁନିଆ। ହଁ।
ଯୋଉ ମହାଜନଙ୍କର ହାଇବିଲି ଗୋବାଡ଼ି ପଡୁଥିଲା, ଏମିତି ଦାନ ଦଉ ଦଉ ଏ ଦେଉ ଦେଉ ଏ ଦାନ
ପଡୁଥିଲା।
ଠିକ ଏଇ ଦି ଜଣଙ୍କ ଭଳିଆ ଗୋଟେ ଯୋଉଠି ହିଞ୍ଜୁଡ଼ା ଅଛନ୍ତି।